ଦର୍ଶକ ବନ୍ଧୁ, ଆଜି ଆମେ ଏଠି ଶିକ୍ଷକମାନଙ୍କର ଆନ୍ଦୋଳନରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ବିକାଶ କୁମାର ଅଗରୱାଲଙ୍କର ଗୋଟେ ବାଇଟ୍ ନେବି ଆମର ଆନ୍ଦୋଳନ ଉପରେ। ଆଜି ଆମେ ଏଠି ପିଏମଜି ସ୍କୋୟାରରେ ଉପସ୍ଥିତ ଅଛୁ। ସାର୍, ଆଜି ଆମର ଏଠି ଆନ୍ଦୋଳନ ହେବାର କାରଣ କ'ଣ ଅଛି, କୋଉଥିପାଇଁ ହେଇଛି?
ମ୍ୟାଡ଼ାମ୍ ଶୁଣନ୍ତୁ, ଏ ଆନ୍ଦୋଳନ ଆଜିର ନୁହେଁ। ଆଜିକୁ ଦୀର୍ଘ 15 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷକ ସମ୍ପୂର୍ଣ୍ଣ ଭାବେ ଅବହେଳିତ ଅବସ୍ଥାରେ ଅଛି। ଆମର ମ୍ୟାଟ୍ରିକ୍ ସିଟିରୁ +2 ସିଟିକୁ ଆମକୁ ଆମର ତାଲିମଟାକୁ ନିଆଗଲା, ଯୋଗ୍ୟତାକୁ, କିନ୍ତୁ ସରକାର ଆମକୁ ସେଇ ମ୍ୟାଟ୍ରିକ୍ ସିଟି ଦରମା ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଆମେ ଆଜି ପର୍ଯ୍ୟନ୍ତ ସେ 2200 ଗ୍ରେଡ଼୍ ପେ ହିଁ କାମ କରୁଛେ। ପୂର୍ବ ସରକାର ନିଷ୍ପତ୍ତି ନେଇପାରିଲେ ନାହିଁ ଆମ ପାଇଁ। ତେଣୁ ପୂର୍ବ ସରକାରକୁ ଏ ପ୍ରାଥମିକ ଶିକ୍ଷକ ସଂଘ ଉପାଡ଼ିକି ଫୋପାଡ଼ି ଦେଲେ। ବର୍ତ୍ତମାନ ନୂତନ ସରକାର ଆସିଲା ପରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପୂର୍ବର ବିରୋଧୀ ଦଳ ସଚେତନ କଲେ, ସେ ନିଜେ ଘୋଷଣା କରିଥିଲେ ଆମ ଟେଣ୍ଟରେ, ମୁଁ ମୁଖ୍ୟମନ୍ତ୍ରୀ ହେଲା ମାତ୍ରକେ ପ୍ରଥମ ଘୋଷଣାରେ ପ୍ରାଥମିକ ଶିକ୍ଷକଙ୍କ କଥା ଦୁଃଖ ଦୂର କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଚିର ନିଦ୍ରାରେ। ତେଣୁ ଆମର ଗୋଟିଏ ମାତ୍ର, ଦୁଇଟି ମାତ୍ର ଦାବି ଆମର, 4200 ଗ୍ରେଡ଼୍ ପେ ନମ୍ବର 1, ଆଉ ନମ୍ବର 2 ହେଲା ଆମେ ଯେଉଁ 6 ବର୍ଷ ଗୋଟି ଶ୍ରମିକ ଭଳିଆ ଖଟିଛୁ। ଦେଖନ୍ତୁ ଆପଣ, ହାଇସ୍କୁଲ ହେଉ, ଅନ୍ୟ ଡିପାର୍ଟମେଣ୍ଟ ହେଉ, ସମସ୍ତଙ୍କର 6 ବର୍ଷକୁ ଜଏଣ୍ଟ କଲେ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର 6 ବର୍ଷଟାକୁ ଭୁଲିଗଲେ। ସେମାନେ କହିଲେ ଗୋଟେ ସିଷ୍ଟମେଟିକ୍ ଆସିଛନ୍ତି, ସେମାନେ ନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର 6 ବର୍ଷ ଫାଇଲଟାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ଡବଲ ଇଞ୍ଜିନ୍ ସରକାର। ଆମେ ଏତିକି ଅନୁରୋଧ, ଆମର ମାତ୍ର ଦୁଇଟି ଦାବି। 22ଟା ରାଜ୍ୟରେ 42 ଗ୍ରେଡ଼ ପେ, କିନ୍ତୁ ଆମର ଓଡ଼ିଶାରେ
ସରକାର ଆପଣଙ୍କର ଦାବି କାହିଁକି ପୂରଣ କରୁନାହାନ୍ତି?
ସରକାରଙ୍କୁ ଜଣାଥିବ। ସରକାର ଯେତେବେଳେ କ୍ଷମତା ନଥିଲେ, ସେତେବେଳେ ଘୋଷଣା କରିଥିଲେ ଆମ ଦାବି ପୂରଣ କରିବେ, କିନ୍ତୁ ଯେତେବେଳେ କ୍ଷମତା ପାଇଗଲେ, ଆମକୁ ଭୁଲିଗଲେ। ଏହା ହିଁ ତ କଥା। ଶାସନ ଯେତେବେଳେ ମିଳିଲା, ସିଂହାସନ ଯେତେବେଳେ ମିଳିଲା, ପ୍ରାଥମିକ ଶିକ୍ଷକଙ୍କ ଦାବିକୁ ଉପେକ୍ଷା କରାଗଲା। ପ୍ରାଥମିକ ଶିକ୍ଷକଙ୍କ ସରକାର ଭୁଲିଗଲେ। ଆମ ଦାବି ପୂରଣ କରିବାରେ ସରକାରଙ୍କ ପାଖରେ ପ୍ରବଳ ରାଜକୋଷ ଅଛି। ଦେଖନ୍ତୁ, ଆଜି ମନ୍ତ୍ରୀ ବିଧାୟକଙ୍କ ଦରମା ବଢ଼ିଲା, କାଲି କନ୍ୟା ଯୋଜନା କଲେ, ସୁଭଦ୍ରା ଯୋଜନା କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା ହଜାର ହଜାର କୋଟି ଟଙ୍କା ଦେଉଛନ୍ତି। କ'ଣ ପ୍ରାଥମିକ ଶିକ୍ଷକ ପାଇଁ ମାତ୍ର 4200 ଟଙ୍କା ଗ୍ରେଡ଼ ପେ ଦେଇପାରିବେନି? କୁହନ୍ତୁ ଆପଣମାନେ, ଏଇ କଥାର ବିଚାର ଆପଣମାନେ କରନ୍ତୁ।
ଆପଣ ଛାତ୍ରଛାତ୍ରୀଙ୍କୁ କେମିତି ଗଢ଼ିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି ସର୍ବାଧିକ। ଆମେ ଏକ୍ସଟ୍ରା କ୍ଲାସ୍ କରିକି ବି ତାଙ୍କୁ କ୍ଲାସ୍ ମ୍ୟାନେଜ୍ କରିଦେବୁ। ଏ ଧାନ କଟା ଛୁଟି ହେଉ ବା ଯେଉଁ ଛୁଟି ହେଉ, ଆମେ ଏକ୍ସଟ୍ରା କ୍ଲାସ୍ କରିକି ତାଙ୍କୁ ପଢ଼େଇ ପାରିବୁ, ତାଙ୍କୁ ଆମେ ମ୍ୟାନେଜ୍ କରିପାରିବୁ। ଜଣେ ଶିକ୍ଷକ ଜାଣିଛି କେମିତି ତା ପିଲାଙ୍କୁ ପଢ଼ାଯାଏ, ଜଣେ କୁମ୍ଭାର ଜାଣିଛି କେମିତି ଚକ ଗଢ଼ାଯାଏ। ତେଣୁ ଶିକ୍ଷକ କ'ଣ କରୁଛି ସେ ଶିକ୍ଷକ ଜାଣିଛି, କିନ୍ତୁ ସରକାର ଆମକୁ ଅବହେଳିତ କରିଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା।
ଧନ୍ୟବାଦ। ଆଜି ଆମର ଏଇଠି ବିଷୟବସ୍ତୁ ସମାପ୍ତ ହେଲା। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା।
ରାସ୍ତା ବନ୍ଦ ହେବ।
ସରକାର ଜାଣିପାରୁନି, ଛୋଟ ପୁଅ।